ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଓଟିଇଟି ପେପର୍ 2 ସୋସିଆଲ୍ ସାଇନ୍ସରେ ଆଜି ଆମେ କ୍ଲାସ୍ କରିବା। ଆଜି ଆମେ ଏଇ ଭିଡ଼ିଓରେ 30ଟି ବଛା ବଛା ସୋସିଆଲ୍ ସାଇନ୍ସର କୋଶ୍ଚିନ୍, ଯେଉଁଟାକି MCQ ମୁଁ ଆଜି ଆଲୋଚନା କରିବି। ଯେଉଁ କୋଶ୍ଚିନ୍ ଗୁଡ଼ିକ କି ଆମର ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍, ଯେଉଁଟାକି ଅଲରେଡ଼ି ବି ଏକ୍ଜାମ୍ରେ ଆସିସାରିଛି, ସେ ପ୍ରକାର କୋଶ୍ଚିନ୍ ଗୁଡ଼ିକୁ ମୁଁ ଆଣିଛି। ତ ଯଦି ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ନ୍ୟୁ ଚ୍ୟାନେଲକୁ ଯେହେତୁ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ଓକେ, ତ ଆଜିର ଆମର ପ୍ରଥମ ପ୍ରଶ୍ନକୁ ଯିବା। ଆଜିର ଆମର ପ୍ରଥମ ପ୍ରଶ୍ନ ହେଉଛି, ତ ଆଜିର ଆମର ଫାର୍ଷ୍ଟ ପ୍ରଶ୍ନ ରହୁଛି, Rain water harvesting is important because, ବର୍ଷା ଜଳ ସଂଗ୍ରହ କାହିଁକି ଜରୁରୀ? It increase pollution, it conserves water, it causes drought, it increase flooding. ତ ଇଏ ଆମର କୋଶ୍ଚିନ୍ ହେଉଛି ଇଜି ଟୁ ମଡରେଟ୍ କୋଶ୍ଚିନ୍ ରହିବ। ତେଣୁ ସେଥିପାଇଁ ଆଜିର ଏଇଟା ଫାର୍ଷ୍ଟ ଇଜି କୋଶ୍ଚିନ୍ ଯେହେତୁ ରହିଥିଲା, ତେଣୁ ଫାର୍ଷ୍ଟ କୋଶ୍ଚିନ୍ଟା ଆମର ରହୁଛି କ'ଣ? ଆନ୍ସର୍ ହେବ ବି, it conserves water. Okay, ବର୍ଷା ଜଳ ଆମେ ସଂଗ୍ରହ କରିବା କାହିଁକି ନା ଆମେ ତାକୁ ସଂରକ୍ଷଣ କରିବା ପାଇଁ। ଓକେ, ତ ନେକ୍ସଟ ପ୍ରଶ୍ନକୁ ଯିବା। ଆମର next question, soil conservation is necessary because, ମାଟି ସଂରକ୍ଷଣ କାହିଁକି ଆବଶ୍ୟକ? To increase soil erosion, to protect fertility, to reduce crop growth, to remove top soil. ତ ଆମେ ଜାଣିଛେ ଯେ ଆମେ ସଏଲ୍କୁ ବା ମାଟିକୁ ଆମେ ସଂରକ୍ଷଣ କରିବା ନିହାତି ଆବଶ୍ୟକ, କାହିଁକି ନା ଆମେ ରାଇଟ୍ ଆନ୍ସର୍ ହେବ ଆମର ବି ହେବ the right answer, to protect fertility. Okay, ତ ସଏଲ୍ କନଜରଭେସନ୍ ବା ମାଟି ସଂରକ୍ଷଣ ଆମର କାହିଁକି ଆବଶ୍ୟକ ନା because two protect fertility, ମାଟି ସଂରକ୍ଷଣ ପାଇଁ ଆମର କ'ଣ ନିହାତି ଆବଶ୍ୟକ। ଓକେ, ତ ଆମର next question, which layer of the earth is made of a molten magma? ପୃଥିବୀର କେଉଁ ସ୍ତର ଗଳିତ ମାଗମାରୁ ଗଠିତ ହେଇଛି? ଅପସନ୍ ଯଦି ଆମେ ଦେଖିବା, କ୍ରଷ୍ଟ, ମାଣ୍ଟାଲ, କୋର୍ ଆଉ ଲିଥୋସ୍ଫିୟର। ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ପୃଥିବୀର ଯେଉଁ ଆମର ଅଛି ମାଗମା ଯେଉଁ ଅଛି, ତ earth is made of molten magma, କେଉଁ ଲେୟାର ମାନେ which layer of the earth? ତ ଏଇଟା କେଉଁ ଲେୟାର ଅଛି? ତ ଆମର ରାଇଟ୍ ଅଛି ମାଣ୍ଟାଲ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Next question, the longest river in India is, ଭାରତର ସବୁଠୁ ଲମ୍ବା ନଦୀଟି କେଉଁଟି? ନା ଗଙ୍ଗା, ୟମୁନା, କୃଷ୍ଣା, ଗୋଦାବରୀ। ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ ନା ସବୁଠାରୁ ଆମର ଲମ୍ବା ନଦୀ କେଉଁଟି ଭାରତର? ନା ଆମର ଗଙ୍ଗା ହେଉଛି ଆମର ସବୁଠାରୁ କ'ଣ ଲମ୍ବା ନଦୀ। ଓକେ, ତ ରାଇଟ୍ ଆନ୍ସର୍ ହେବ ଏ। ଆମର ନେକ୍ସଟ ପ୍ରଶ୍ନ, who is known as the father of the Indian Constitution? ଭାରତୀୟ ସମ୍ବିଧାନର ଜନକ ଆମେ କାହାକୁ କହିଥାଉ? ତ ଅପସନ୍ ଯଦି ଆମେ ଦେଖିବା, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ବି ଆର୍ ଆମ୍ବେଦକର, ସର୍ଦ୍ଦାର ପଟେଲ। ଓକେ, ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ଭାରତୀୟ ସମ୍ବିଧାନର ଜନକ ଯଦି ଆମେ କହିବା, ସେ କିଏ ନା ବି ଆର୍ ଆମ୍ବେଦକର। ଓକେ, ତ ସିଏ ଆମର କ'ଣ ନା ଆମର ଯେଉଁ ଆମର ଅଛି ଡ୍ରାଫ୍ଟିଂ କମିଟିର ମଧ୍ୟ ସେ ଅଧ୍ୟକ୍ଷ ଥିଲେ। ଓକେ, ବି ଆର୍ ଆମ୍ବେଦକର ହେଉଛନ୍ତି ଭାରତୀୟ ସମ୍ବିଧାନର ଜନକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, which mountain range protects India from cold winds? ତ which mountain range protects India from cold winds? ତ କେଉଁ ପର୍ବତମାଳା ଭାରତକୁ ଶୀତଳ ପବନରୁ ସୁରକ୍ଷା କରେ? ଆରାବଲି, ୱେଷ୍ଟର୍ଣ୍ଣ ଘାଟ, ହିମାଲୟଜ ଆଣ୍ଡ ବିନ୍ଧ୍ୟ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ରହୁଛି ଯେଉଁ ହିମାଲୟ ପର୍ବତମାଳା ରହୁଛି। ଓକେ, ତ ଏଇ ପର୍ବତମାଳାଟି ଆମର ଭାରତକୁ ଶୀତଳ ପବନରୁ ସୁରକ୍ଷା କରୁଛି। ଓକେ, ସି ହେବ ଦ ରାଇଟ୍ ଆନ୍ସର୍। ଆମର ନେକ୍ସଟ କ୍ୱେଶ୍ଚିନ୍, ଡେମୋକ୍ରେସି ମିନ୍ସ, ଗଣତନ୍ତ୍ରର ଅର୍ଥ କ'ଣ? Rule by one, rule by king, rule by people, rule by army. ତ ଆମେ ଜାଣିଛେ, ତ ଆମ ଦେଶରେ ଗଣତନ୍ତ୍ର ଅଛି, ଡେମୋକ୍ରେସି ଅଛି। ତ ଡେମୋକ୍ରେସିର ଅର୍ଥ କ'ଣ? ଗଣତନ୍ତ୍ର ଅର୍ଥ କ'ଣ ନା ଆମେ ଜାଣିଛେ ଯେ ଗଣତନ୍ତ୍ର ଅର୍ଥ ହେଉଛି ଲୋକମାନଙ୍କର ଶାସନ, ମାନେ ରୁଲ୍ ବାଏ ପିପୁଲ୍। ତ ସି ହେବ the right answer. Which is an example of a non renewable resource? ଆମର ଅପୁନର୍ବିକରଣୀୟ ସମ୍ପଦର ଉଦାହରଣ କ'ଣ? କେଉଁଟି ଆମର ନନ୍ ରେନ୍ୟୁଏବଲ୍ ରିସୋର୍ସ ହେବ? ତ solar energy, wind energy, petroleum ନା ୱାଟର? ତ ସୋଲାର ଏନର୍ଜି ଯେଉଁଟାକି କେବେ ସରିବନି, ସେଇଟା ଆମର କ'ଣ ପୁନଃ ଭରଣ ପୋଷଣ ହେଇ ମାନେ ପୁନଃ କ୍ରିଏଟ୍ ହେଇପାରିବ। ୱିଣ୍ଡ ଏନର୍ଜି ବି ସେମିତି, ୱାଟର ବି ସେମିତି, କିନ୍ତୁ ପେଟ୍ରୋଲିୟମଟା ହେଇପାରିବ ନାହିଁ। କାହିଁକି ନା ପେଟ୍ରୋଲ ତିଆରି କରିବା ପାଇଁ ଆମକୁ ଲକ୍ଷ ଲକ୍ଷ ବର୍ଷ ଲାଗିଥାଏ। ସେଥିପାଇଁ ଆମେ ୟାକୁ ନନ୍ ରେନ୍ୟୁଏବଲ୍ ରିସୋର୍ସ ବୋଲି କହିଥାଉ। ତ ସି ହେବ ଦ ରାଇଟ୍ ଆନ୍ସର୍। ଆମର ନେକ୍ସଟ ପ୍ରଶ୍ନ, the revolt of 1857 began from, ମାନେ 1857 ବିଦ୍ରୋହ କେଉଁଠାରୁ ଆରମ୍ଭ ହେଲା? ଦିଲ୍ଲୀ, ମେରଠ, କାନପୁର, ଲକ୍ଷ୍ନୌ। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ମେରଠରୁ ହିଁ ଆରମ୍ଭ ହେଲା। 1857କୁ ବି ମଧ୍ୟ କୁହାଯାଏ ଆମ ଭାରତର ପ୍ରଥମ ବିଦ୍ରୋହ। ଓକେ, ତ ଏଇ 1857 ଯେଉଁ ବିଦ୍ରୋହ ଆରମ୍ଭ ହେଇଥିଲା, ସେଟା ମେରଠରୁ ହିଁ ଆରମ୍ଭ ହେଇଥିଲା। ତ ବି ହେବ ଦ।
ୟାକୁ ମଧ୍ୟ ସିପାହୀ ବିଦ୍ରୋହ ବି ମଧ୍ୟ କୁହାଯାଏ। 1857କୁ ମଧ୍ୟ ସିପାହୀ ବିଦ୍ରୋହ ବି ମଧ୍ୟ କୁହାଯାଇଥାଏ। ଓକେ, ତ 1857 ବିଦ୍ରୋହ ଆମର ମେରଠରୁ ହିଁ ଷ୍ଟାର୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର next question, solar eclipse occurs when? ସୂର୍ଯ୍ୟଗ୍ରହଣ ଆମର କେବେ ହୁଏ? ତ ସୂର୍ଯ୍ୟଗ୍ରହଣ କେବେ ହୁଏ ନା earth comes between sun and moon, moon comes between sun and earth, sun comes between earth and moon ନା ନନ୍। ତ ଏଥିରୁ ମାନେ କେଉଁଟି ନା ଯେତେବେଳେ ଅର୍ଥ ଆସିଯାଏ ସୂର୍ଯ୍ୟ ଆଉ ଚନ୍ଦ୍ର ମଧ୍ୟରେ, ନା ଚନ୍ଦ୍ର ଆସିଯାଏ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ, ନା ସୂର୍ଯ୍ୟ ଆସିଯାଆନ୍ତି ଅର୍ଥ ଆଉ ମାନେ ପୃଥିବୀ ଆଉ ଚନ୍ଦ୍ର ମଧ୍ୟରେ, ନା ଏଥିରୁ କେଉଁଟି ନୁହେଁ। ତ ଆମର ସୂର୍ଯ୍ୟଗ୍ରହଣଟି କେବେ ହୁଏ ନା ଯେତେବେଳେ moon comes between sun and earth। ତ ସନ୍ ଆଣ୍ଡ ଅର୍ଥ କ'ଣ ମଝିରେ ଯେତେବେଳେ ଚନ୍ଦ୍ର ଆସିଯାଏ, ସେ କ'ଣ ସୂର୍ଯ୍ୟଙ୍କର କିରଣକୁ ପୃଥିବୀ ପୃଷ୍ଠରେ ପଡ଼ିବାକୁ ଦିଏ ନାହିଁ। ତ ସେତେବେଳେ କ'ଣ ହୁଏ ନା ସୂର୍ଯ୍ୟଗ୍ରହଣ ହେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତ ବି ହେବ ଦ ରାଇଟ୍ ଆନ୍ସର୍। ଆମର ନେକ୍ସଟ କ୍ୱେଶ୍ଚିନ୍, ଟ୍ରପିକାଲ ସାଇକ୍ଲୋନ୍ କେଉଁଠାରେ ଗଠିତ ହୁଏ? ତ tropical cyclones form over cold water, warm ocean, mountains, deserts। ତ କେଉଁଠି ହୋଇଥାଏ ଆମର? ତ କେଉଁଠି ହେଇଥାଏ ନା ଆମର ୱାର୍ମ ଓସେନ୍ ଭିତରେ ହେଇଥାଏ। ତ ଯେତେବେଳେ ୱାର୍ମ। ନେକ୍ସଟ ପ୍ରଶ୍ନ, who discovered the sea route to India? Bharat ପାଇଁ ସମୁଦ୍ର ପଥ କେଉଁ ଜଣକ ଖୋଜିଥିଲେ? ଭାସ୍କୋଡା ଗାମା, ମ୍ୟାଗଲେନ୍ ଆଉ ମାର୍କୋପୋଲୋ। ତ ଆମେ ଜାଣିବା ଯେ ଭାରତ ପାଇଁ ସମୁଦ୍ର ପଥ ଆମର କିଏ ଖୋଜିଥିଲେ ନା who discovered the sea route to India ନା ଆମର ଭାସ୍କୋଡା ଗାମା ଖୋଜିଥିଲେ। ଓକେ, ତ ବି ହେବ ଦ ରାଇଟ୍ ଆନ୍ସର୍। ତ କେବେ ଖୋଜିଥିଲେ? 1498ରେ ଆମର ଭାରତକୁ ଆସିଥିଲେ। ତ ଭାରତରେ ଆସିକି ସେ ପ୍ରଥମେ କାଲିକଟଠାରେ ପହଞ୍ଚିଥିଲେ। ସେତେବେଳେ କାଲିକଟର ରାଜା ଥିଲେ କିଏ ନା ଜାମୋରିନ୍ ନାମର ରାଜା ଥିଲେ। ଓକେ, ତ ଭାରତ ପାଇଁ ସମୁଦ୍ର ପଥ ଆମର ଭାସ୍କୋଡା ଗାମା ଖୋଜିଥିଲେ 1498 ମସିହାରେ। ଓକେ, ତ ବି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା। ଆମର next question, the minimum age to vote in India is? ଭାରତରେ ଭୋଟ ଦେବାର ନ୍ୟୁନତମ ବୟସ କେତେ? 14 ବର୍ଷ, 16 ବର୍ଷ, 18 ବର୍ଷ ନା 21 ବର୍ଷ? ତ ଆମେ ଜାଣିଛେ 18 ବର୍ଷ ହେଲେ ଆମେ କ'ଣ ଭୋଟ ଦେଇପାରିବା। ତ ଏଇଟା ହେଉଛି ଆମର 61ତମ ଆମର ଯେଉଁ ଅଛି ସମ୍ବିଧାନ ସଂଶୋଧନ ପ୍ରଣାଳୀରେ ସେଇଟା ହିଁ କ'ଣ ହେଇଥିଲା, କ୍ରିଏଟ୍ କରାଯାଇଥିଲା। ଓକେ, ତ 18ଟା ଆମେ 18 ବର୍ଷର ପିଲା ହେଇଗଲେ ସେ କ'ଣ ହେବ ବୟସରେ, ସେଇ ବୟସର ପିଲାମାନେ ଭୋଟ ଦେଇପାରିବେ। ତ ସି ହେବ ଦ ରାଇଟ୍ ଆନ୍ସର୍। ଆମର next question, which is the largest continent? ସବୁଠୁ ବଡ଼ ମହାଦେଶ କେଉଁଠି? ଆଫ୍ରିକା, ଏସିଆ, ୟୁରୋପ, ଆମେରିକା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଆମେ ଜାଣିଛେ ଏସିଆ ମହାଦେଶଟି ସବୁଠାରୁ ବଡ଼। ତ ଆମର ବି ହେବ the right answer. Next question, the earth rotates from? ପୃଥିବୀ କେମିତି ଘୁରେ? East to west, west to east, north to south, south to north। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ପୃଥିବୀ ଘୁରେ କେମିତି ନା ୱେଷ୍ଟ ଟୁ ଇଷ୍ଟ। ଓକେ, ତ ପୂର୍ବରୁ ପଶ୍ଚିମ ଘୁରେନି, ସେ ପଶ୍ଚିମରୁ ପୂର୍ବକୁ ଘୁରେ। ଓକେ, ଆମକୁ କିନ୍ତୁ ଦେଖାଯାଏ ଯେ ସେ ପୂର୍ବରୁ ପଶ୍ଚିମକୁ ଆସେ। ତ ପୃଥିବୀର ଘୂର୍ଣ୍ଣନ ହିଁ ଆମର ସେଇ ପ୍ରକାର ନୁହେଁ। ତ ୱେଷ୍ଟ ଟୁ ଇଷ୍ଟ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ବି। ଆମର next question, what is the major occupation in India? ଭାରତର ପ୍ରମୁଖ ପେସା କ'ଣ? Mining, fishing, agriculture, IT services। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ତ ଆମେ ଜାଣିଛେ ଏଗ୍ରିକଲଚର। ଓକେ, ତ ଭାରତରେ ପ୍ରତ୍ୟେକ ଘରେ ଚାଷୀ ଥାଆନ୍ତି। ଓକେ, ତ ଭାରତର ମାନେ କହିବାକୁ ପ୍ରମୁଖ ପେସା ହେଉଛି ଏଗ୍ରିକଲଚର। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ସି। ତ number, which state is known as the spice garden of India? କେଉଁ ରାଜ୍ୟକୁ ଆମେ ମସଲା ବଗିଚା ବୋଲି କହିଥାଉ? ତାମିଲନାଡୁ, କେରଲା, କର୍ଣ୍ଣାଟକ, ଆସାମ। ତ which state is known as the spice garden of India? ତ ଆମେ କେରଲାକୁ କହିଥାଉ। ଓକେ, ତ ବି ହେବ the right answer. Next question, fundamental rights are mentioned in? ମୌଳିକ ଅଧିକାର କେଉଁଠାରେ ଉଲ୍ଲେଖ ଅଛି? ଆମର ପ୍ରିଏମ୍ବଲରେ ଲେଖା ହେଇଛି ନା ପାର୍ଟ 3ରେ, ପାର୍ଟ 4, ସିଡ୍ୟୁଲ୍ 1? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ପାର୍ଟ 3ରେ ଲେଖା ହେଇଛି। ଓକେ, ତ ଆମର ବି ହେବ the right answer. Next question, ଆମର next question, who was the first Governor General of India? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Warren Hastings, Lord Dalhousie, Lord Canning ଆଉ ମାଉଣ୍ଟ ବେଟେନ୍। ତ ଓକେ, ମାଉଣ୍ଟ ବେଟେନ୍ ଥିଲେ କି ଲର୍ଡ କ୍ୟାନିଂ ଥିଲେ କି ଲର୍ଡ ହେଷ୍ଟିଂସ୍? ଓକେ, ତ ଏ ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର next question, which gas causes global warming? କେଉଁ ଗ୍ୟାସ୍ ଗ୍ଲୋବାଲ ୱାର୍ମିଂ କରେ? ଅକ୍ସିଜେନ୍, ନାଇଟ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ୍ ଆଉ ହେଲିୟମ୍। ତ କେଉଁଟି ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା which gas causes global warming? କେଉଁ ଗ୍ୟାସ୍ ଆମର ଗ୍ଲୋବାଲ ୱାର୍ମିଂ କରେ? ତ ଅକ୍ସିଜେନ୍, ନାଇଟ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ୍ ନା ହେଲିୟମ୍? ତ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆମର କାର୍ବନ ଡାଇଅକ୍ସାଇଡ୍ ହେଉଛି। ତ ସି ହେବ the right answer. Next question, ଆମର next question, which dynasty built the famous Sun Temple of Konark?
କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ବଂଶ ନିର୍ମାଣ କରିଥିଲେ? ମୌର୍ଯ୍ୟ, ଗଙ୍ଗ ଡାଇନେଷ୍ଟି, ମାନେ ଗୁପ୍ତ, ମୁଗଲ। ତ ମୌର୍ଯ୍ୟ ଡାଇନେଷ୍ଟି, ଗଙ୍ଗ ବଂଶ ନା ଗୁପ୍ତ ନା ମୁଗଲ ମାନେ ବନେଇଥିଲେ? ତ କେଉଁମାନେ ବନେଇଥିଲେ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର? ନା ଆମର କିଏ ବନେଇଥିଲେ? ଆମର ଗଙ୍ଗ ମାନେ ବନେଇଥିଲେ। ଓକେ, ଗଙ୍ଗ ଡାଇନେଷ୍ଟି। ତ ରାଇଟ୍ ଆନ୍ସର ହେବ ଆମର B. Next question. Next question, which soil type covers the largest area in India? ଭାରତରେ ସବୁଠୁ ଅଧିକ ଅଞ୍ଚଳରେ କେଉଁ ମାଟି ମିଳିଥାଏ? Alluvial soil, black soil, red soil ନା ଲାଟେରାଇଟ୍ ସଏଲ୍? ତ ଆମର ଆଲୁଭିଆଲ ସଏଲ୍ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅଧିକ ପରିମାଣରେ ଭାରତରେ ସବୁଠୁ ଅଧିକ ଅଞ୍ଚଳରେ ଦେଖାଯାଏ। ଓକେ, ତ ଇଏ ବ୍ରହ୍ମପୁତ୍ର ନଦୀ ସାଇଡ଼୍ରେ ଅଧିକ ଦେଖାଯାଏ। ତ ସେଥିପାଇଁ ଇଏ ଆମର ଭାରତ ବ୍ରହ୍ମପୁତ୍ର ନଦୀ ବହୁତ ବାଟ ଦେଇକି ଆସିଛି, ସେଥିପାଇଁ ଆଲୁଭିଆଲ ସଏଲ୍ ଭାରତରେ ଅଧିକ ଅଞ୍ଚଳରେ ଦେଖାଦେଇଥାଏ। ଏ ହେବ the right answer. Next question ଯିବା ଆମେ। ଆମର next question, the Battle of Plassey was fought in which year? Plassey ଯୁଦ୍ଧ ଆମର କେବେ ହେଇଥିଲା? 1757, 1764, 1857 ନା 1707? ତ ଆମର ପ୍ଲାସି ଯୁଦ୍ଧ ହେଇଥିଲା କାହା କାହା ସାଙ୍ଗରେ? ନା ଆମର ସିରାଜଉଦ୍ଦୌଲାଙ୍କ ସାଙ୍ଗରେ ହେଇଥିଲା। ଆଉ କିଏ ଥିଲେ ଆମର ବ୍ରିଟିଶ ତରଫରୁ? କିଏ ଥିଲେ? ନା ଆମର ବ୍ରିଟିଶ ରବର୍ଟ କ୍ଲାଇଭ୍ ଥିଲେ। ତ ଆମର ସିରାଜଉଦ୍ଦୌଲା ଆଉ ରବର୍ଟ କ୍ଲାଇଭଙ୍କ ମଧ୍ୟରେ ହେଇଥିଲା ଆମର ପ୍ଲାସି ଯୁଦ୍ଧ, ଯେଉଁଟାକି ବ୍ରିଟିଶମାନଙ୍କର ଭାରତରେ ଗୋଟେ ସ୍ଥାନ କ୍ରିଏଟ୍ କରିଦେଲା। ତ ବ୍ରିଟିଶ ରୁଲ୍ ଆରମ୍ଭ ହେଲା ବୋଲି ଆମେ କହିବା ସେଇ ପ୍ଲାସି ଯୁଦ୍ଧରୁ। ତ କେବେ ହେଇଥିଲା? ନା ଆମର 1757ରେ ହେଇଥିଲା। ତ ଆମର ଏଠି 1857 ହେଇଛି। 1857 ହେଉଛି କ'ଣ ନା ଆମର ସିପାହୀ ବିଦ୍ରୋହ ହେଇଥିଲା। ଓକେ, ତ ଆମର 1757କୁ ଆମେ ବ୍ୟାଟଲ୍ ଅଫ୍ ପ୍ଲାସି ବୋଲି କହିଥିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। Next question, which gas is mainly responsible for global warming? ତ ଗ୍ଲୋବାଲ ୱାର୍ମିଂ ପାଇଁ ପ୍ରଧାନ ଗ୍ୟାସଟି କ'ଣ? ଅକ୍ସିଜେନ୍, ନାଇଟ୍ରୋଜେନ୍, ଆମର କାର୍ବନ ଡାଇଅକ୍ସାଇଡ୍ ନା ହାଇଡ୍ରୋଜେନ୍? ତ ରାଇଟ୍ ଆନ୍ସର୍ କ'ଣ ହେବ? ନା ଆମର ଗ୍ଲୋବାଲ ୱାର୍ମିଂ ପାଇଁ ତ ଆମର କାର୍ବନ ଡାଇଅକ୍ସାଇଡ୍, ଯିଏକି କ'ଣ ମୁଖ୍ୟତଃ ଦାୟୀ। ଓକେ, ତ କାର୍ବନ ଡାଇଅକ୍ସାଇଡ୍ ଯେଉଁଟାକି ଆମର କ'ଣ କରେ? ତ ଗ୍ଲୋବାଲ ୱାର୍ମିଂ କରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, who wrote the book Discovery of India? Discovery of India ପୁସ୍ତକଟି କିଏ ଲେଖିଥିଲେ? ତ ଏଇ କ୍ୱେଶ୍ଚିନ୍ ଆସିଥିଲା। ତ ଆମେ ଅପସନ୍ ଦେଖିବା, ଡକ୍ଟର ଆମ୍ବେଦକର, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ରବୀନ୍ଦ୍ରନାଥ ଟାଗୋର। ତ ଓକେ, ତ ଏଇଟା କିନ୍ତୁ ଓଟିଇଟିରେ, ପ୍ରିଭିୟସ୍ ଓଟିଇଟିରେ ଆସିଥିଲା। ଡକ୍ଟର ଆମ୍ବେଦକରଙ୍କ ଜାଗାରେ ମହାତ୍ମା ଗାନ୍ଧୀ ଲେଖା ହେଇଥିଲା। ଓକେ, ତ who wrote the book Discovery of India? ତ ଆମ ଡିସ୍କଭରି ଅଫ୍ ଇଣ୍ଡିଆକୁ କିଏ ଲେଖିଥିଲେ? ନା ଆମର ଜବାହରଲାଲ ନେହେରୁ ଲେଖିଥିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମର। Next question, which planet is known as the morning star? ତ କେଉଁ ଗ୍ରହକୁ ପ୍ରଭାତୀ ତାରା ବୋଲି ଆମେ କହିଥାଉ? ମାର୍ସ, ଭେନସ୍, ଜୁପିଟର, ସାଟର୍ନ। ତ ମାର୍ସକୁ କହିଥାଉ କି ଭେନସ୍କୁ କି ନା ଜୁପିଟର ନା ସାଟର୍ନ? ମଙ୍ଗଳ, ଶୁକ୍ର, ବୃହସ୍ପତି, ଶନି। ତ ଆମେ ଜାଣିଛେ ସବୁଠାରୁ ଆମେ ଯଦି କହିବେ ଆମେ ମାନେ ବ୍ରାଇଟେଷ୍ଟ ଯେଉଁଟା ଆମେ କହିବା କିଏ? ନା ଆମର ଶୁକ୍ର ଗ୍ରହ। ଓକେ, ତେଣୁ ତାକୁ ଆମର ମର୍ଣ୍ଣିଂ ଷ୍ଟାର ବୋଲି କହିଥାଉ, କାହିଁକିନା ସେ ସନ୍ଧ୍ୟାବେଳେ ବି ଦେଖାଯାଏ ୱିଥ୍ ସେ ଆମକୁ ସକାଳେ ବି ମଧ୍ୟ ଦେଖାଯାଏ। ତ ଭେନସ୍ ହେବ ଦ ରାଇଟ୍ ଆନ୍ସର୍। ଓକେ, ତ ବି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର 27 number question, in which year did the Jallianwala Bagh massacre occur? Jallianwala Bagh ଯେଉଁ ଆମର ହେଇଥିଲା ହତ୍ୟାକାଣ୍ଡ, ସେଇଟା କେବେ ହେଇଥିଲା? 1915, 1919, 1922 ନା 1930? ତ ରାଇଟ୍ ଆନ୍ସର୍ କ'ଣ ହେବ? ନା ଆମର ଜେନେରାଲ ଡାୟରଙ୍କ ଦ୍ୱାରା ହେଇଥିଲା ଜାଲିଆନାୱାଲାବାଗ। ଓକେ, ତ 1919 ମସିହା, 1919ରେ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର next question, who is known as the grand old man of India? ଭାରତରେ ଆମେ କାହାକୁ ବୃଦ୍ଧ ମହାପୁରୁଷ ବୋଲି କହିଥାଉ? ଅପସନ୍ ଦେଖିବା ଆମେ, ଗୋପାଳ କୃଷ୍ଣ ଗୋଖଲେ, ଦାଦାଭାଇ ନାରୋଜୀ, ବାଲ ଗଙ୍ଗାଧର ତିଲକ, ଲାଲ ବାହାଦୁର ଶାସ୍ତ୍ରୀ। ତ ଆମେ ଏଠି କାହାକୁ କହିବା? ନା ଆମେ ଦାଦାଭାଇ ନାରୋଜୀଙ୍କୁ କହିବା। ତାଙ୍କୁ ଆମେ ଭାରତର ବୃଦ୍ଧ ମହାପୁରୁଷ ବୋଲି କହିଥାଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଜିର ଆମର last question, which Indian state has the highest literacy rate? କେଉଁ ଭାରତୀୟ ରାଜ୍ୟର ସାକ୍ଷରତା ହାର ସବୁଠାରୁ ଅଧିକ? କେରଲା, ତାମିଲନାଡୁ, ମହାରାଷ୍ଟ୍ର, ଦିଲ୍ଲୀ। ତ କେରଳ, ତାମିଲନାଡୁ, ମହାରାଷ୍ଟ୍ର, ଦିଲ୍ଲୀ, ଏଥିରୁ କେଉଁଠି ଆମର ଭାରତର ରାଜ୍ୟର ସାକ୍ଷରତା ହାର ସବୁଠାରୁ ଅଧିକ? ନା ଆମର ଜାଣିବା ଯେ ଆମେ କେରଳ ହେଉଛି ସବୁଠାରୁ, କେରଳରେ ହିଁ ବହୁତ ସାକ୍ଷରତା ହାର ସବୁଠାରୁ କେଉଁଠି ଅଧିକ, କେଉଁ ରାଜ୍ୟରେ? ନା ଆମର କେରଳରେ। ଓକେ, ତ ନେକ୍ସଟ ପ୍ରଶ୍ନକୁ କ୍ଲାସ୍ ଆମର ଏଠି ଶେଷ ହେଉଛି। ତ ଆଜିର ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଭଲ ଲାଗୁଛି ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ଭିଡ଼ିଓଟିକୁ ମଧ୍ୟ ସେଭ୍ କରି ରଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ପାଇଁ। Thank you.